ସରିଲା, ଏବେ ବ୍ୟାଡ୍ ଡେ ଆରମ୍ଭ। ଭୟଙ୍କର ପରିଣାମ ପାଇଁ ପ୍ରସ୍ତୁତ ରୁହ। ଓମାନରେ ଶାନ୍ତି ଆଲୋଚନା ବିଫଳ, ଧୈର୍ଯ୍ୟ ହରାଇଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଆମେରିକାର super carrier USS Gerald R Ford. ଇରାନ ପରମାଣୁ ଜିଦ୍ ଏବଂ ମିସାଇଲ ପରୀକ୍ଷଣ ଉପରେ କଡ଼ା ନଜର। ଇସ୍ରାଏଲ ଆମେରିକା ଏକାଠି, ନେତାନ୍ୟାହୁଙ୍କ ସହ ମିଶି ଇରାନକୁ ଘେରିଲେ ଟ୍ରମ୍ପ। ଆଭିମୁଖ୍ୟ ନ ବଦଳାଇଲେ ଇରାନ ଉପରେ ହେବ ବଡ଼ ଆକ୍ରମଣ। ଇରାନକୁ ପୁଣି କଡ଼ା ଚେତାବନୀ ଦେଇଛନ୍ତି ଟ୍ରମ୍ପ। ପରମାଣୁ ପ୍ରସଙ୍ଗରେ ଜିଦ୍ ଧରିଥିବା ଇରାନକୁ କଠୋର ଶବ୍ଦରେ ସତର୍କ କରାଇଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବାକୁ ଦିଆଯିବ ନାହିଁ। ଯଦି ଇରାନ ନିଜର ଜିଦ୍ ନ ଛାଡ଼େ, ତେବେ ତାକୁ ଭୟଙ୍କର ଅର୍ଥନୈତିକ ପ୍ରତିବନ୍ଧକ ଏବଂ ସାମରିକ ଚାପର ସାମ୍ନା କରିବାକୁ ପଡ଼ିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଏହି ବୟାନ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇଛି, ଯାହା ବିଶ୍ୱ ରାଜନୀତିରେ ଏକ ନୂଆ ବିତର୍କ ସୃଷ୍ଟି କରିଛି।
It's going to be a bad day for Iran. Very bad.
Again, America is respected again, and perhaps most importantly, we are feared by the enemies all over the globe. They fear us. And I don't like to say fear, but sometimes you have to have fear because that's the only thing that really will get the situation taken care of. We have a situation right now where we sent a very big carrier group to Iran. I'd love to see if we could make a deal. They've been difficult to make a deal. I thought we would have had a deal last time. They wish they did. And that's where we did Midnight Hammer.
Oman ହେଉଥିବା ଶାନ୍ତି ଆଲୋଚନା କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନଥିବାରୁ ଟ୍ରମ୍ପଙ୍କର ଏକ ପ୍ରକାର ଧୈର୍ଯ୍ୟ ଚ୍ୟୁତି ଘଟିଛି। ଆମେରିକା କେବଳ ମୁହଁରେ ଧମକ ଦେଇନାହିଁ, ବରଂ ନିଜର ସାମରିକ ଶକ୍ତିକୁ ମଧ୍ୟ ସକ୍ରିୟ କରିସାରିଛି। ମଧ୍ୟପ୍ରାଚ୍ୟରେ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ବିମାନବାହୀ ଜାହାଜ ମୁତୟନ କରି ଇରାନକୁ ଘେରିଛି ଆମେରିକା। ଟ୍ରମ୍ପଙ୍କ ଏହି ପଦକ୍ଷେପ ସ୍ପଷ୍ଟ କରୁଛି, ଆମେରିକା ଏବେ କୂଟନୈତିକ ସ୍ତରରୁ ବାହାରି ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ସହ ପାରସ୍ୟ ଉପସାଗରରେ B-52 ଷ୍ଟ୍ରାଟୋ ଫୋର୍ଟ୍ରେସ୍ ବୋମାବର୍ଷୀ ବିମାନ ଏବଂ ଅତ୍ୟାଧୁନିକ ଷ୍ଟେଲ୍ଥ ଫାଇଟର ଜେଟ୍ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଇରାନ ପରମାଣୁ କେନ୍ଦ୍ରଗୁଡ଼ିକ, ବିଶେଷ କରି ନାଟାନଜ ଓ ଫୋର୍ଦୋ ପରି ସମ୍ବେଦନଶୀଳ ସ୍ଥାନ ଉପରେ କୌଣସି ବି ମୁହୂର୍ତ୍ତରେ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। କେବଳ ସେତିକି ନୁହେଁ, ପେଣ୍ଟାଗନ ପକ୍ଷରୁ ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ମିଲିଟାରୀ ବେସ୍ଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଇରାନକୁ ଅର୍ଥନୈତିକ ସ୍ତରରେ ପଙ୍ଗୁ କରିବା ପାଇଁ ଟ୍ରମ୍ପ ଏକ ବିଶାଳ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ନୂଆ ପ୍ଲାନ୍ ଅନୁଯାୟୀ ଇରାନ ସହ ବ୍ୟବସାୟ କରୁଥିବା ଯେକୌଣସି ଦେଶ ଉପରେ ଆମେରିକା କଡ଼ା ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଇରାନ ବୈଦେଶିକ ମୁଦ୍ରା ଭଣ୍ଡାରକୁ ଶୂନ୍ୟ କରିବା ଏବଂ ତାର ତୈଳ ରପ୍ତାନୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେରିକା ଜାଲ ବିଛାଇଛି। ଟ୍ରମ୍ପଙ୍କ ଏହି ମ୍ୟାକ୍ସିମମ୍ ପ୍ରେସର ନୀତି ଏବେ ବିଶ୍ୱ ରାଜନୀତିରେ ଏକ ବଡ଼ ଧରଣର ଯୁଦ୍ଧର ସଂକେତ ଦେଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।